Welcome to my channel. ଆଜି ଆମେ ଡିସ୍କସନ୍ କରିବା ଭାରତୀୟ ଅର୍ଥନୀତି ପାଇଁ ସାଂପ୍ରତିକ ଆହ୍ୱାନ, ଏହି ଚାପ୍ଟରର 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲ୍ ସହିତ ଜଡ଼ିତ ହୋଇଯିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତୁମେମାନେ କ'ଣ ନା ପିଲାମାନେ, +2 ଫାର୍ଷ୍ଟ ଇୟର୍ ସରିଲେ ସେକେଣ୍ଡ ଇୟର୍ର ମୁଁ ମଧ୍ୟ କ୍ଲାସ୍ କରିବି। ତେଣୁ ଚ୍ୟାନେଲରେ ଜଡ଼ିତ ରହିଥିବ ଶେଷ ପର୍ଯ୍ୟନ୍ତ। ଶେଷରେ ମୁଁ ଫାର୍ଷ୍ଟ ଇୟର୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି। ତ ଆସନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଲା, ସବୁଜ କୋଠରୀ ପ୍ରଭାବ କ'ଣ? ପୃଥିବୀର ବାୟୁମଣ୍ଡଳରେ ଥିବା କିଛି ବିଶେଷ ଗ୍ୟାସ୍, ଯେପରିକି କ'ଣ କାର୍ବନ ଡାଇଅକ୍ସାଇଡ଼ CO2, methane, ozone ଆଦି ସୂର୍ଯ୍ୟର ତାପକୁ ଧରି ପୃଥିବୀକୁ ଗରମ ରଖୁଥାଏ। ଏହି ତାପକୁ ଧରି ରଖିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ସବୁଜ କୋଠରୀ ପ୍ରଭାବ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଶିଳ୍ପାୟନ କିଭଳି ଜଳ ପ୍ରଦୂଷଣ କରେ? ସିମେଣ୍ଟ ଶିଳ୍ପ, କାଗଜ ଶିଳ୍ପ, ଇସ୍ପାତ ଶିଳ୍ପ, ଔଷଧ ଓ ରଙ୍ଗ ଶିଳ୍ପ ଇତ୍ୟାଦିରୁ ନିର୍ଗତ ବର୍ଜ୍ୟବସ୍ତୁ ନଦୀ ଓ ସମୁଦ୍ରରେ ମିଶିବା ଫଳରେ ଜଳ ପ୍ରଦୂଷିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ମୃତ୍ତିକା ଅବକ୍ଷୟ କହିଲେ କ'ଣ ବୁଝ? ଯେତେବେଳେ ମାଟି ତା'ର ଉପଯୋଗିତା, ଉର୍ବରତା ଓ ପ୍ରାକୃତିକ ଗୁଣଗୁଡ଼ିକୁ ହରାଇ ଦିଏ, ଏହା ମାଟିର ଏହା ଫଳରେ କ'ଣ ହୋଇଥାଏ? ସେଇ ମାଟିର କ'ଣ ହୋଇଥାଏ? କ୍ଷୟ ହୋଇଥାଏ, ତା'ର ରସର ପରିମାଣ ହ୍ରାସ ହୋଇଥାଏ। ରାସାୟନିକ ପ୍ରଦୂଷଣ ବା ଅତ୍ୟଧିକ ଚାଷ ତଥା ବନ୍ୟନାଶ ଦ୍ୱାରା କ'ଣ ହୋଇଥାଏ? ଏଇ ମାଟି ଗୁଡ଼ିକ ଧ୍ୱଂସ ହେବାକୁ ବସେ। ଏହାକୁ କ'ଣ କୁହାଯାଏ? ମୃତ୍ତିକା ଅବକ୍ଷୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଢାଞ୍ଚାଗତ ବେକାରୀ କ'ଣ? ଯେତେବେଳେ କାର୍ଯ୍ୟ ବଜାରର ଆବଶ୍ୟକ କୌଶଳ ଓ କାର୍ଯ୍ୟ ଖୋଜୁଥିବା ଲୋକଙ୍କର ଥିବା କୌଶଳ ମଧ୍ୟରେ ମେଳ ନଥାଏ, ଅର୍ଥାତ୍ କ'ଣ ନା କାର୍ଯ୍ୟ ଥିଲେ ମଧ୍ୟ ସେଇ ଲୋକମାନେ କାର୍ଯ୍ୟକୁ କରିବା ପାଇଁ ଲୋକଙ୍କ ପାଖରେ ଯୋଗ୍ୟତା ବା ଦରକାରୀ କୌଶଳ ନଥିଲେ କ'ଣ ହେବ? ସେମାନେ ବେକାରୀ ଭାବରେ ରହିଯିବେ। ଏହାକୁ କ'ଣ କୁହାଯାଇଥାଏ? ଢାଞ୍ଚାଗତ ବେକାରୀ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ୍, କୃଷି କାର୍ଯ୍ୟ କିଭଳି ବିଶ୍ୱ ତାପାୟନ ସୃଷ୍ଟି କରେ? କୃଷି ବିଶ୍ୱତାପ ପାଇଁ ଚାରୋଟି ମୁଖ୍ୟ ଉତ୍ସ କ'ଣ କ'ଣ? Methane, nitrous oxide, carbon dioxide ଏବଂ ବନ୍ୟ ନଷ୍ଟ ଆଦି ମୁଖ୍ୟ କାରଣ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଅର୍ଦ୍ଧ ବେକାରୀ କ'ଣ? ଅର୍ଦ୍ଧ ବେକାରୀ ଆମେ ସର୍ଟ କ୍ୱେଶ୍ଚନ୍ରେ ଡିସ୍କସନ୍ କରିଥିଲେ। ତ କ'ଣ ଦେଖିବା, ଏକ ପ୍ରାମାଣିକ ବ୍ୟକ୍ତି ବର୍ଷ ଆଧାର ଅନୁସାରେ ଦୈନିକ 8 ଘଣ୍ଟା କାମ କରୁଥିବା ଜଣେ ଲୋକ ବର୍ଷକରେ 273 ଦିନ କର୍ମ ସମ୍ପାଦନ କଲେ ତାକୁ ପୂର୍ଣ୍ଣ ନିୟୋଜିତ ବ୍ୟକ୍ତି ହିସାବରେ ବିଚାର କରାଯାଇଥାଏ। କିନ୍ତୁ ସେହି ବ୍ୟକ୍ତି ଯଦି ଏହି ସର୍ତ୍ତର ନିମ୍ନରେ କାମ କରୁଥାନ୍ତି, ତାଙ୍କୁ କ'ଣ କୁହାଯାଇଥାଏ? ଅର୍ଦ୍ଧ ବେକାରୀ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଜୈବ ବିବିଧତା କିଭଳି ଧ୍ୱଂସ ହୁଏ? ପ୍ରଥମେ ଦେଖିବା ଜୈବ ବିବିଧତା କ'ଣ। ଜୈବ ବିବିଧତା କହିଲେ ଜୀବଜଗତ, ଯେମିତିକି ପ୍ରାଣୀ, ଉଦ୍ଭିଦ, କୀଟପତଙ୍ଗ, ଅଣୁଜୀବ, ଜଳଚର ଓ ସାମୁଦ୍ରିକ ଜୀବମାନଙ୍କର ବିଭିନ୍ନତାକୁ ବୁଝାଏ। ଭିନ୍ନ ଭିନ୍ନ ପ୍ରକାରର ଜୀବ ଓ ବୃକ୍ଷଲତାର ସମାହାର ପ୍ରକୃତିଦତ୍ତ ଜୈବ ବିବିଧତାର କ'ଣ ଗନ୍ତାଘର। ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ଓ ପରିବେଶରେ ଯେଉଁ ପରିବର୍ତ୍ତନ ଘଟୁଛି, ତା ସହ ଖାପ ଖୁଆଇ ନପାରି କ'ଣ ଅନେକ ପ୍ରାଣୀର କ'ଣ ହୋଇଥାଏ କିମ୍ବା ଗଛଲତାର କ'ଣ ବିଲୁପ୍ତ ହୋଇଯାଇଥାନ୍ତି। ଏହା ଅନେକ ବିଲୁପ୍ତ ଅପେକ୍ଷାରେ। ତ ଏହାକୁ ଜୈବ ବିବିଧତା କିପରି ଭାବରେ ଧ୍ୱଂସ ହୋଇଥାଏ ଡିସ୍କସନ୍ କଲେ। ଲାଷ୍ଟ କ୍ୱେଶ୍ଚନ୍, ବିଶ୍ୱ ତାପାୟନ କିଭଳି ମଣିଷ ଜୀବନକୁ ପ୍ରଭାବିତ କରେ? ବିଶ୍ୱ ତାପାୟନ ହେବା ଦ୍ୱାରା କ'ଣ ଜୀବ ବିବିଧତା ନଷ୍ଟ କରେ, ମଣିଷର ମାନସିକ ସ୍ୱାସ୍ଥ୍ୟରେ ପ୍ରଭାବ ପକାଏ, ଅର୍ଥନୀତିକୁ କ୍ଷତି କରେ। ଯେମିତିକି ସୁନାମି ଦ୍ୱାରା ଅନେକ ସରକାରଙ୍କର ଅନେକ ଟଙ୍କା, ବିଲିୟନ୍ସ ଅଫ୍ ମନି କ'ଣ ଖର୍ଚ୍ଚ ହୋଇଯାଇଥାଏ, ଖାଦ୍ୟ ଉତ୍ପାଦନରେ ଅସୁବିଧା ହୋଇଥାଏ, ପାଣିପାଗରେ ପରିବର୍ତ୍ତନ ହୋଇଥାଏ। ଏପରି ଭାବରେ ମଣିଷର ଜୀବନକୁ ପ୍ରଭାବିତ କରିଥାଏ ବିଶ୍ୱ ତାପାୟନର ବୃଦ୍ଧି। ତ ଏଇଟା ଥିଲା 2 ମାର୍କ। ନେକ୍ସଟ ଭିଡ଼ିଓରେ ଆମେ ଏହାର 3 ମାର୍କ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ। Thank you.